ଖଳାରେ ଲାଗିଲା 6 ଫୁଟର କୁମ୍ଭୀର ଛୁଆ। ବାସୁଦେବପୁର ବ୍ଲକ ଜଗନ୍ନାଥପୁର ପଞ୍ଚାୟତର ବଛଦା ଗ୍ରାମର କିଛି ଲୋକ ଗତକାଲି ରାତିରେ ଖଡ଼ା ପକାଇ ଘରକୁ ପଳାଇ ଯାଇଥିଲେ। ସକାଳେ ଆସି ଦେଖନ୍ତି 6 ଫୁଟର କୁମ୍ଭୀର ଖଡ଼ାରେ ଲାଗିଥିବା ଦେଖିବାକୁ ପାଇଥିଲେ। କିଛି ଗ୍ରାମବାସୀଙ୍କୁ ଡାକିଥିଲେ। ତୁରନ୍ତ ଗାଁ ଭିତରକୁ କୁମ୍ଭୀର ଛୁଆକୁ ନେଇ ଆସିଥିଲେ। କୁମ୍ଭୀର ଛୁଆକୁ ଦେଖି ଗ୍ରାମବାସୀଙ୍କ ମନରେ ଭୟ ସୃଷ୍ଟି ହୋଇଥିଲା। କାଂସବାଂଶ ନଦୀ ସମୁଦ୍ରକୁ ଲାଗିଥିବା ବେଳେ ସରଗମପୁର ଗ୍ରାମ ଭିତରେ ଦେଇ ଯାଇଥିବା ଏହି କାଂସବାଂଶ ନଦୀ ଭିତରେ ଗାଁ ଭିତରେ ଦେଇ ଯାଇଥିବା ବେଳେ ଗ୍ରାମବାସୀଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। କୁମ୍ଭୀର ଛୁଆର ବଡ଼ କୁମ୍ଭୀର ଏହି ନଦୀରେ ଥାଇପାରେ ବୋଲି ଆଶଙ୍କା କରି ଗ୍ରାମବାସୀଙ୍କ ମନରେ କୋକୁଆ ଭୟ ଦେଖିବାକୁ ମିଳିଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।